ରାଜ୍ୟରେ ଦିନକରେ 8399 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1102, କଟକରୁ 766, ଯାଜପୁର 514। ଦିନକରେ 40 ଜୀବନ ନେଲା କରୋନା। 2831ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ବାଲେଶ୍ୱର ସୋର ଥାନା ସାଉଡୁରେ ଡକାୟତି ବେଳେ ଗୁଳିକାଣ୍ଡ, 5 ଆହତ, 3 ଗୁରୁତର, କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ। ତ୍ରିକୁଟେଶ୍ୱର ଜୁଏଲାରୀ ମାଲିକଙ୍କ ଘରୁ ଡକାୟତି ବେଳେ ଗୁଳିକାଣ୍ଡ। କଟକ ଏସ୍ସିବି ମେଡିକାଲରେ 2 ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ। କୋଭିଡରୁ ସୁସ୍ଥ ହେବା ପରେ ପ୍ରକାଶ ପାଇଲା ଲକ୍ଷଣ। ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ କି ନୁହେଁ ଜାଣିବା ପାଇଁ ଆଜି ହେବ ପରୀକ୍ଷା। ଆଜି ଅପରାହ୍ନରେ ବସୁଛି ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୁକ୍ତ 2 ପରୀକ୍ଷା ବାତିଲ ହେବା ପ୍ରସଙ୍ଗରେ ନିଆଯାଇପାରେ ନିଷ୍ପତ୍ତି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ ପରେ ବସୁଛି ବୈଠକ। ଯୋଗ ଦେବେ ଗଣଶିକ୍ଷା ସଚିବ, ସିଏଚ୍ଏସ୍ଇ ବରିଷ୍ଠ ଅଧିକାରୀ। ଏପଟେ ବାତିଲ ହେଲା ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷା। ପ୍ରଧାନମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା ପରେ ବଡ଼ ଘୋଷଣା। ମୋଦି କହିଲେ ଛାତ୍ରଛାତ୍ରୀଙ୍କ ଜୀବନ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। କୋଭିଡ ସଙ୍କଟରେ ପରୀକ୍ଷା ପାଇଁ ପିଲାଙ୍କୁ କରାଯାଇ ପାରିବନି ବାଧ୍ୟ। ବଲାଙ୍ଗୀର ପାଟଣାଗଡ଼ ଝୁଲେନବର ନିକଟରେ ସଡ଼କ ଦୁର୍ଘଟଣା। ଗଛରେ ପିଟି ହେଲା ଆମ୍ବୁଲାନ୍ସ। ସମ୍ପର୍କୀୟଙ୍କ ସହ ରୋଗୀର ମୃତ୍ୟୁ। ମିଳିନି ମୃତକଙ୍କ ପରିଚୟ। ଆମ୍ବୁଲାନ୍ସ ଡ୍ରାଇଭର ଫେରାର। ଏବଂ ଆସନ୍ତାକାଲି କେରଳ ଛୁଇଁବ ମୌସୁମୀ। ରାଜ୍ୟରେ ପହଞ୍ଚିବ ରଜ ବେଳକୁ। ଉପକୂଳିଆ ଅଞ୍ଚଳରେ ଆରମ୍ଭ ହେଲା ପ୍ରାକ୍ ମୌସୁମୀ ବର୍ଷା। ପାଣିପାଗ ବିଭାଗର ଅନୁମାନ, ଚଳିତ ବର୍ଷ ସ୍ୱାଭାବିକ ରହିବ ବୃଷ୍ଟିପାତ।